ଖାଲି ସାର୍ ଆସନ୍ତୁ, ଯେଉଁମାନେ ଦେଇସାରିଛନ୍ତି ସେମାନେ ଆସନ୍ତୁ। ସାର୍ ଆସନ୍ତୁ।
ଏଇଟା ଫୋନ୍।
ହ୍ୟାଣ୍ଡିକ୍ୟାପ୍ଟାକୁ ଛାଡ଼ିଦିଅ ଆଗେ, ସେ ହ୍ୟାଣ୍ଡିକ୍ୟାପ୍ଟାକୁ ଛାଡ଼ିଦିଅ।
କିସ କ୍ୟାମେରା ତ ଚାଙ୍ଗା ହଉଛି ବାବା। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଏଇଠି ଅଛି ବାହାରଟା କି?
ନିଶ୍ଚିତ ଭାବରେ ଇଏ ଗୋଟେ ଆମର ଦେଶର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଆଜି ମୋ ଗାଁ ଖଣ୍ଡାସାହିର ଏ ଯେଉଁ ସ୍କୁଲ ପରିସରରେ, ଏ ଯେଉଁ ବୁଥରେ ମୋ ନିଜର ଭୋଟ କେନ୍ଦ୍ର, ମୁଁ ସେଠିକି ଆସିଥିଲି ଏବଂ ମୋ ନିଜର ମତଦାନ ସାବ୍ୟସ୍ତ କଲି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଗର୍ବିତ ଏବଂ ଆନନ୍ଦିତ।
କେମିତି ଦେଖୁଛନ୍ତି ସକାଳୁ ସକାଳୁ?
ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି। ସୋର ନିର୍ବାଚନ ମଣ୍ଡଳୀର 227ଟି ବୁଥରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। କାଁ ଭାଁ ଟିକେ ପ୍ରୋବ୍ଲେମ୍ ଅଛି ମେସିନ୍ର, ତାକୁ ସଜଡ଼ା ଚାଲିଛି। ପ୍ରଶାସନ ମଧ୍ୟ ବହୁତ ସଜାଗ ଅଛି ଏବଂ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ମତଦାନକୁ ସମାପନ କରାଯିବ, ସମସ୍ତେ ଲାଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ସୋର ନିର୍ବାଚନ ମଣ୍ଡଳୀର ମୋର ଜନସାଧାରଣଙ୍କୁ, କାରଣ ସେମାନେ ମୋତେ ବାରମ୍ବାର ବାରମ୍ବାର ମୋତେ ଆଶୀର୍ବାଦ ଦେଇଛନ୍ତି। ମୋର ବିଶ୍ୱାସ ଅଛି, 2024 ଆଜି ଯେଉଁ ସାଧାରଣ ନିର୍ବାଚନ ହେଉଛି, ଏଥିରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୋତେ ଆଶୀର୍ବାଦ କରିବେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱର ସରକାର ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ସୋରରେ ମଧ୍ୟ ବିଧାୟକ ଭାବରେ ମୁଁ ନିର୍ବାଚିତ ହେବି।